2020-21 ଆର୍ଥିକ ବର୍ଷ ପାଇଁ ବିଦ୍ୟୁତ୍ ଦର ଧାର୍ଯ୍ୟ ନିମନ୍ତେ ଆରମ୍ଭ ହୋଇଛି ଜନଶୁଣାଣି। ପ୍ରଥମ ଦିନରେ ପକ୍ଷ ରଖିଛି ଓଏଚ୍ପିସି। ଓଏଚ୍ପିସିର ଯୁକ୍ତି, ସମସ୍ତ ଆନୁଷଙ୍ଗିକ ଖର୍ଚ୍ଚ ବୃଦ୍ଧି ଘଟିଥିବାରୁ ୟୁନିଟ୍ ପିଛା ବିଦ୍ୟୁତ୍ ଦେୟ ମଧ୍ୟ ବୃଦ୍ଧି କରିବା ଆବଶ୍ୟକ। ଏଥିପାଇଁ 2021 ଆର୍ଥିକ ବର୍ଷରେ ୟୁନିଟ୍ ପିଛା 95.80 ପଇସା ଧାର୍ଯ୍ୟ କରିବାକୁ ଶୁଣାଣି ବେଳେ ଦାବି ଉପସ୍ଥାପନ କରିଛି ଓଏଚ୍ପିସି। ଏବେ ୟୁନିଟ୍ ପିଛା 88 ପଇସାରେ ଗ୍ରିଡ୍କୋକୁ ବିଜୁଳି ବିକୁଛି ଓଏଚ୍ପିସି। ଏବର୍ଷ ମାଛକୁଣ୍ଡ ପ୍ରକଳ୍ପକୁ ବାଦ୍ ଦେଇ ବାକି ସମସ୍ତ ପ୍ରକଳ୍ପରୁ 5602.60 ମିଲିୟନ ୟୁନିଟ୍ ବିଦ୍ୟୁତ୍ ଉତ୍ପାଦନ କରି ବିକ୍ରି କରିବ ସଂସ୍ଥା। ଏଥିପାଇଁ ଖର୍ଚ୍ଚ ହେବ 536.738 କୋଟି। ସାଧାରଣ ନିର୍ବାଚନ ତଥା ବିଭିନ୍ନ କାରଣରୁ ଗଲା ଦୁଇ ଆର୍ଥିକ ବର୍ଷରେ ବିଦ୍ୟୁତ୍ ଦର ବୃଦ୍ଧି କରିନଥିଲା ଓଇଆର୍ସି। କିନ୍ତୁ ଏଥର ସମସ୍ତ ଉତ୍ପାଦନକାରୀ ଓ ଆବଣ୍ଟନକାରୀ କମ୍ପାନୀ ଦେୟ ବୃଦ୍ଧି ସପକ୍ଷରେ ଯୁକ୍ତି ରଖିବାର ସମ୍ଭାବନା ଥିବାରୁ ଏଥର ଉପଭୋକ୍ତାଙ୍କ ଉପରେ ବିଜୁଳି ବୋଝ ବଢ଼ିପାରେ। ଆଜିଠାରୁ ଆରମ୍ଭ ହୋଇଥିବା ଶୁଣାଣି 14 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଥମ କରି ଓଇଆର୍ସି ମୁଖ୍ୟ କାର୍ଯ୍ୟାଳୟ ବାହାରେ ତିନୋଟି ସ୍ଥାନରେ ଜନଶୁଣାଣିର ବ୍ୟବସ୍ଥା ହୋଇଛି। ବାଲେଶ୍ୱରରେ ନେସ୍କୋ, ସମ୍ବଲପୁରରେ ୱେସ୍କୋ ଓ କୋରାପୁଟରେ ସାଉଥକୋର ଶୁଣାଣି ହେବ। 14 ତାରିଖର ଶୁଣାଣି ପରେ 26 ତାରିଖରେ ବସିବ ରାଜ୍ୟ ଉପଦେଷ୍ଟା କମିଟି ବୈଠକ। ବୈଠକରେ ସମସ୍ତ ଆବେଦନ ଉପରେ ଆଲୋଚନା କରାଯିବ। ମାର୍ଚ୍ଚ ତୃତୀୟ ସପ୍ତାହ ସୁଦ୍ଧା ଦେୟ ବୃଦ୍ଧି ନେଇ ନୀତିଗତ ନିଷ୍ପତ୍ତି ନେବେ ଓଇଆର୍ସି। 2017ରେ ୟୁନିଟ୍ ପିଛା 10 ପଇସା ବଢ଼ିଥିଲା ବିଜୁଳି। ଏବେ 1ରୁ 50ରୁ ୟୁନିଟ୍ ପାଇଁ 2 ଟଙ୍କା 50 ପଇସା, 50ରୁ 200 ୟୁନିଟ୍ ପାଇଁ 4 ଟଙ୍କା 30, 200ରୁ 400 ୟୁନିଟ୍ ପାଇଁ 5 ଟଙ୍କା 30, 400ରୁ ଅଧିକ ୟୁନିଟ୍ ପାଇଁ 5 ଟଙ୍କା 70 ହିସାବରେ ଦେୟ ଦେବାକୁ ପଡୁଛି।
ତିନିଟା ୟୁନିଟ୍ରେ କ୍ୟାପିଟାଲ ଏକ୍ସପେଣ୍ଡିଚର କରୁଛୁ। ବୁର୍ଲାରେ କରୁଛୁ, ଚିପିଲିମାରେ କରୁଛୁ, ବାଲିମେଳାରେ କରୁଛୁ, ଯେଉଁଟା ବହୁତ ପୁରୁଣା ହେଇଯାଇଥିଲା। ସେଇ ଯେଉଁ ଆଡ଼ିସନାଲ୍ କ୍ୟାପିଟାଲ କଷ୍ଟ ଆସିବ, ତାର ଗୋଟେ ପରସେଣ୍ଟେଜ୍ ଯାହା ଯାହା ହିସାବ ହେବ ଓଇଆର୍ସିର ରେଗୁଲେସନ୍ ଅନୁସାରେ, ସେତିକି ଯାହା ଚାର୍ଜ ପାଇଁ ରିକ୍ୱେଷ୍ଟ କରୁଛୁ। ଷ୍ଟେଟ୍ରେ ପ୍ରାୟୋରିଟିଟା ହେଉଛି ଇରିଗେସନକୁ ଆଗ ଦେବା ଦରକାର। ତେଣୁ ଇରିଗେସନ୍ ରିକ୍ୱାରମେଣ୍ଟଟା ଦେଖିବ, ଡ୍ରିଙ୍କିଂ ୱାଟର ଅଛି, ଫ୍ଲଡ୍ କଣ୍ଟ୍ରୋଲ ଅଛି, ତାପରେ ପାୱାର ସେକ୍ଟର, ପାୱାର ଜେନେରେସନ୍ ଅଛି। ଏ ସବୁକୁ ଆଖି ଆଗରେ ରଖି ଯାହା ନିଷ୍ପତ୍ତି ହେଉଛି, ସେ ଅନୁସାରେ ଆମେ ପ୍ରଡକ୍ସନ୍ କରୁଛୁ। ସବୁ ମିଶିଲେ ଆମର 2023 ମେଗାୱାଟ୍ କାପାସିଟି। ଆମେ କିନ୍ତୁ 1600ରୁ 1700 ଯାଉଛି, କିନ୍ତୁ କେତେବେଳେ ଦରକାର ହେଲେ 1200 ହେଇଯାଉଛି, କେତେବେଳେ ଦରକାର ହେଲେ 1700 ହେଉଛି। କାହିଁକି ନା SLDC ଯାହା ପ୍ଲାନ୍ କରୁଛନ୍ତି, ସେ ଅନୁସାରେ ଯାଉଛି।
ସେମାନେ 55.70 ପଇସାରେ ମାଗିଛନ୍ତି, ଯେଉଁଟାକି ଥିଲା ହାରାହାରି 88 ପଇସା ଥିଲା। ତାକୁ ଆମେ ଆଜି ବିରୋଧ କରିଛୁ, କାରଣ ଜଳ ବିଦ୍ୟୁତ ନିଗମ ଓଇଆର୍ସିର ଗାଇଡ଼ଲାଇନ୍ ଅନୁସାରେ ଠିକ୍ ଭାବରେ ଚାଲୁନାହିଁ। ତା ଛଡ଼ା ଶୋଭେନ କାନୁନଗୋ କମିଟି ରିପୋର୍ଟ ଅନୁସାରେ ଓଇଆର୍ସିର ମାଲିକାନା ଗୋଟେ କେହି ନାହାନ୍ତି। ବର୍ତ୍ତମାନ 400 କୋଟି ଟଙ୍କା ବାକି ରହିଲାଣି। ବର୍ତ୍ତମାନ 31 କୋଟି ଟଙ୍କା ନେଇଛନ୍ତି, ଡିଭିଡେଣ୍ଡ ଦେଇଛନ୍ତି OHPC 2-4 ଦିନ ତଳେ ରାଜ୍ୟ ସରକାରଙ୍କୁ। ତେଣୁ ତୁମେ ଯେତେବେଳେ 88 ପଇସାରେ 31 କୋଟି ଟଙ୍କା ଲାଭ କଲ, ଆଉ ଦରକାର କ'ଣ? ବଢ଼ିବାର ଆବଶ୍ୟକତା କେଉଁଠି ଅଛି? OHPC ଗୋଟିଏ ସଂସ୍ଥା ଯିଏକି 662 କୋଟି ଟଙ୍କା ବର୍ତ୍ତମାନ ଫିକ୍ସ ଡିପୋଜିଟ୍ ରଖିଛି। କିରେ, 662 କୋଟି ଟଙ୍କା ଫିକ୍ସ ଡିପୋଜିଟ୍ କରିଛ, ବର୍ତ୍ତମାନ 31 କୋଟି ଟଙ୍କା ତୁମେ ଡିଭିଡେଣ୍ଡ ଦେଲଣି ଏ ବର୍ଷ, ପୁଣି ତାରିଫ ବଢ଼େଇବ? ଏଇଟା କୌଣସି ପ୍ରକାର କରିଦିଆଯିବ ନାହିଁ।